ଆଜି ମୁଁ 3 କିଲୋ ମାଛ ଖାଇମି। ଜଗୁନି ଭାଇ, ଯଦି ପାରିବ ପୁଣ୍ଟି ପୁଣ୍ଟି ମତେ ଦେ।
ହଉ କାଳି ନାନୀ, ମାତ୍ର 2 ମିନିଟର ଦିଟା ବାଳିଆ ମୁଁ କାଟିକି ତୋ ହାତରେ ଧରେଇଦେମି। ଆଉ ତୁ ପୁଣ୍ଟି କଞ୍ଚା ଖାଇପାରିବୁ? ସାଙ୍ଗେ ସାଙ୍ଗେ ଦେଇଦେମି।
ଆଲୋ ବୋଉ, ଜେଜେମା ତାହେଲେ ତତେ କଞ୍ଚା ଖାଇଯିବ।
ଯାବେ, ତୋ ଜେଜେମାକୁ ମୁଁ ଡରିନି। ଜଗୁନି ଭାଇ, କଣ ଜଲ୍ଦି ଜଲ୍ଦି ମତେ ମାଛ ଫାଛ କାଟିଦେଲ, ମୁଁ ନେଇକି ପଳେଇ।
DJ Aslo.
ରଇ ଜଳା, ଆଣ୍ଠୁ ବିନ୍ଧା, ପେଟ ବିନ୍ଧା। ଆରେ ମୁଁ ଗୋଟେ ଗାଁରେ କାର୍ତ୍ତିକ ମାସରେ ଆଇଁଷ ପୁରେଇ ଦଉନି, ତୁ ମୋ ଘରେ ଆଇଁଷ ପୁରେଇ ଦେଲୁ। ଏଣ୍ଡୁଅ ମୁଆଁ, ତତେ ମାରୁ ମାରୁ ମାରିଦେବି। ହରି ହେ ହରି, ତୁ ଦେଖୁଥିବୁ ଗୋଟେ ମଣ୍ଡା ଖିଆ ଅସୁରୁଣି କି ବୋହୁ କରିଛି। କାର୍ତ୍ତିକ ମାସରେ ମାସୁଟିଏ ବି ଆଇଁଷ ଛାଡ଼ିକି ରହିପାରୁନି। ଅନେଇନୁ ନଳି ମୁଆଁ ଜଗୁନି, ତତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି। ୟା!
ବାସ୍, ବହୁତ ହେଇଗଲା ତମର ସେ ହବିଷ ଖିଆ ଡାଲମା ପାଡ଼। ତମ ବୋଉ କହିଲା ବୋଲି ଖାସ୍ ମୁଁ ଏଠିକି ଆସିଲି, ନହେଲେ ମୋର କଣ ଦରକାର ଏଠିକି ଆସିବା? ମୋର କଣ ବେପାର ନାହିଁ? 2.5 କୋଟି ବେପାର ହେଲାଣି, ମୁଁ ଯାଉଛି।
ଗଣିଖିଆ ଗୋଟେ କାଣ୍ଟି ବଗ ଭଳିଆ ଦେଖାଉଛି, ମାଛ ବେପାରରେ ପଳେଇ ଯାଇଛି। ଗଲୁ ନା। ଆଲୋ ଭାଇଆଣୀ, ଏମିତି ତ ପାଟି ଛୋଟ ଛୋଟ ହେଲା ନା ଲୋ, ଆଇଁଷ ଆଣିକି ମୋ ଅଗଣାରେ ପୁରେଇ ଦେଲୁ। ମୋ ହବିଷ ମାରା ହେଲା ଲୋ, ହବିଷ ମାରା ହେଲା। ମୋର ଯୋଉ ସଙ୍ଗାତ ଅଛନ୍ତି, ହବିଷ ସଙ୍ଗାତ, ସିଏ ତ ସଙ୍ଗାତ ନୁହନ୍ତି, ଗୋଟେ ଗୋଟେ ନ୍ୟୁଜ ଚ୍ୟାନେଲ। ସାଙ୍ଗେ ସାଙ୍ଗେ ଗାଁରେ ଯାଇକି ହାଲା କରିଦେବେ, ମତେ ଆଉ ହବିଷ ଗୋଷ୍ଠୀରେ ପୁରେଇ ଦେବେନି ଲୋ, ପୁରେଇ ଦେବେନି। ଗଲା, ସବୁ ହବିଷ ମୋର ମାରା ହେଲା।
କଣ ମାରା ଲୋ? ଆର ବର୍ଷ ଯୋଉ ହବିଷ କରୁ କରୁ ଯୋଉ ଶାଢୀର ମୁତି ପକେଇଲୁ, ସେଇଟା ଆଉ ମାରା ହେଲାନି।
କାଳି ମାଇକିନା, ମୋ ମୁହଁରେ ଜବାବ ଦଉଛୁ। କୋଉ ଗୁଣରେ ହେଲୁ ତୁ? କୋଉ ଗୁଣରେ? ରୂପରେ ନା ଢଙ୍ଗରେ ନା ରଙ୍ଗରେ ନା ଗୁଣରେ?
ବୋଉ, ମୁଁ ଢଙ୍ଗରେ ଗୁଣରେ ନ ହେଇପାରେ, ରୂପରେ ରଙ୍ଗରେ ମୁଁ ଏକ ନମ୍ବର। ସେଇଥିପାଇଁ ବା ଇନଷ୍ଟାରେ ମୋର 700 ଫଲୋଅର।
କି 700 ଦେଖେଇ ଯାଉଛୁ ଲୋ? 700 ବା ଆମ ହବିଶାଳୀ ବୁଢୀ ହେବେ। ସେଇଠି ତତେ କହି ଦଉଛି, ହବିଷ ମାସ ନଗଲା ଯାଏ ଘରେ ଆମିଷ ପଶିବନି। ଯଦି ପୁରେଇଲୁ, ମୋ ତାଣ୍ଡବ ଦେଖିବୁ, ତାଣ୍ଡବ।
ହଉ ବୋଉ, ମୁଁ ତୁମକୁ କଥା ଦଉଛି, ଆଉ ଜମା ଘରେ ମୁଁ ଆଇଁଷ ପୁରେଇବିନି। ହେଲେ ପଡିଶା ଘରୁ ଅଣ୍ଡା ପୋଚ ଆଣି ଟିକେ ଖାଇଦେମି।
କଣ ଲୋ ଅସୁରୁଣୀ, ଅଣ୍ଡା ପଚ ଖାଇବୁ? ଅଣ୍ଡା ପଚ, ଅଣ୍ଡା ପଚ ଖାଇବୁ? ତୋତେ ଡେଇଁ ଡେଇଁ ମାରିବି। ଅଣ୍ଡା ପଚ ଖାଉଛୁ, ଅଣ୍ଡା ପଚ। ଆଉ ଖାଇବୁ, ଆଉ ଖାଇବୁ?
ସେଇଥିପାଇଁ ଘରେ ରହିବା ପାଇଁ ଇଚ୍ଛା ହୁଏନା। ଏ ବୋଉ, ତୁ ସିଆଡ଼େ ଗଲୁ। ବୁଢୀମା, ତୁ ଇଆଡ଼େ।